ସାଧ୍ୱୀଙ୍କୁ ବଳାତ୍କାର ମାମଲାରେ ବାବାଙ୍କୁ 20 ବର୍ଷର ଜେଲ୍ ଦଣ୍ଡାଦେଶ। ଦୁଇଟି ଦୁଷ୍କର୍ମ ମାମଲାରେ 20 ବର୍ଷର ସଜା ଶୁଣାଇଛନ୍ତି କୋର୍ଟ। ତେବେ ପୃଥକ ପୃଥକ ଦୁଇଟି ମାମଲାରେ 10 ବର୍ଷ ଲେଖାଏଁ ବାବା ଗୁରମିତ ରାମ ରହିମଙ୍କୁ ସିବିଆଇର ସ୍ୱତନ୍ତ୍ର କୋର୍ଟ ସଜା ଶୁଣାଇଛନ୍ତି। ପ୍ରାୟ 6 କୋଟି ଅନୁଗାମୀଙ୍କର ଭଗବାନ ହୋଇଥିବା ବାବା ରାମ ରହିମଙ୍କର ଆଗାମୀ ଜୀବନ ଜେଲରେ କଟିବ। ତେବେ 15 ବର୍ଷ ତଳର ଏହି ଅଭିଯୋଗରେ ଫଇସଲା କରି ଧର୍ମ ନାଁରେ ଅଧର୍ମ କରୁଥିବା ଏହି ବାବାଙ୍କୁ ସଜା ଶୁଣାଇଛନ୍ତି କୋର୍ଟ। ଦେଖିବା ଏହି ରିପୋର୍ଟ।
ବଳାତ୍କାରୀ ବାବାଙ୍କୁ ସଜା ପାଇଁ ଜେଲରେ ବସିଲା କୋର୍ଟ। ରାମ ରହିମଙ୍କୁ ଦଣ୍ଡାଦେଶ ପାଇଁ ରୋହତକ ଜେଲରେ ବସିଲା କୋର୍ଟ ରୁମ୍। ଦଣ୍ଡ ଶୁଣାଇବାକୁ ବି ପହଞ୍ଚିଥିଲେ ସ୍ୱତନ୍ତ୍ର ସିବିଆଇ ଜଜ୍ ଜଗଦୀପ ସିଂ। ସମସ୍ତଙ୍କ ନଜର ଥିଲା ବାବାଙ୍କୁ ଦଣ୍ଡାଦେଶ ଉପରେ। ଆଉ ଉଭୟ ପକ୍ଷ ଓକିଲଙ୍କୁ ନିଜ ନିଜ ପକ୍ଷ ରଖିବାକୁ ଦିଆଯାଇଥିଲା 10 ମିନିଟ୍ ଲେଖାଏଁ ସମୟ। ସିବିଆଇ ଓକିଲଙ୍କ ଯୁକ୍ତି ଥିଲା, ବାବାଙ୍କ ପ୍ରତି କୌଣସି କୋହଳ ମନୋଭାବ ପ୍ରଦର୍ଶନ କରାନଯାଉ, ଜଘନ୍ୟ ଅପରାଧ ପାଇଁ ରାମ ରହିମଙ୍କୁ ଆଜୀବନ କାରାଦଣ୍ଡାଦେଶ ହେଉ। ତେବେ ବାବାଙ୍କ ଓକିଲ ଯୁକ୍ତି କରିଥିଲେ, ଡେରା ମୁଖ୍ୟ ଜଣେ ସମାଜସେବୀ ଏବଂ ଲୋକଙ୍କ ମଙ୍ଗଳ ପାଇଁ କାମ କରିଛନ୍ତି, ତେଣୁ ଦଣ୍ଡାଦେଶ ସମୟରେ କୋହଳ ମନୋଭାବ ପୋଷଣ କରାଯାଉ। ହେଲେ ଦଣ୍ଡ ଶୁଣାଣି ବେଳେ କୋର୍ଟରୁମ୍ରେ କାନ୍ଦି ପକାଇଲେ ବାବା ରାମ ରହିମ। କାଠଗଡ଼ାରେ ହାତ ଯୋଡ଼ି ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ ବାବା। ଜଜ୍ ତାଙ୍କ ପ୍ରତି ନରମ ମନୋଭାବ ପ୍ରଦର୍ଶନ କରିବାକୁ ଅନୁରୋଧ କଲେ। ବାବାଙ୍କ ବିରୁଦ୍ଧରେ ଘୋଷଣା ହେଲା ଦଣ୍ଡ। 20 ବର୍ଷ ଜେଲ୍ ଦଣ୍ଡାଦେଶ କଲେ କୋର୍ଟ। ଆଇପିସିର ଧାରା 511, 501 ଓ 376ରେ ବାବା ରାମ ରହିମଙ୍କ ବିରୁଦ୍ଧରେ ଦଣ୍ଡାଦେଶ କଲେ ସିବିଆଇ ଜଜ୍। କୌଣସି ଉଚ୍ଚ ପଦବୀରେ ରହି ଅସାମାଜିକ କାର୍ଯ୍ୟ କରିବା ଓ ବଳାତ୍କାର ଭଳି ସଙ୍ଗୀନ ମାମଲାରେ ସର୍ବାଧିକ 10 ବର୍ଷ ଲେଖାଏଁ ଦୁଇଟି ମାମଲାରେ 20 ବର୍ଷ ଜେଲ୍ ସଜା ଶୁଣାଇଲେ ବିଚାରପତି। 700 ଏକର ସମ୍ପତ୍ତିର ମାଲିକ, ପ୍ରାୟ 6 କୋଟି ଅନୁଗାମୀଙ୍କ ଭଗବାନ ଆଉ ସାରା ଦେଶରେ ଧର୍ମୀୟ ଗୁରୁମାନଙ୍କ ଭିତରେ ସବୁଠୁ ପ୍ରଭାବଶାଳୀ କୁହାଯାଉଥିବା ବାବା ଗୁରମିତ ରାମ ରହିମଙ୍କୁ ଏବେ କାଳକୋଠରୀରେ ସଜା କାଟିବାକୁ ପଡ଼ିବ 20 ବର୍ଷ। ରୂପେଲି ପରଦାର ଚାକଚକ୍ୟକୁ ଭୁଲି ଅନ୍ଧାରୀ କୋଠରୀରେ ଦିନ ବିତାଇବାକୁ ହେବ। ଏମଏସଜି ଦି ମେସେଞ୍ଜରଙ୍କୁ ନ୍ୟାୟାଳୟ ଯେଉଁ କଡ଼ା ମେସେଜ ଦେଇଛନ୍ତି, ତାହା ଧର୍ମ ନାଁରେ ଅଧର୍ମ କରୁଥିବା ବ୍ୟକ୍ତିଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ଆଉ ଦୀର୍ଘ 15 ବର୍ଷ ପରେ ହେଲେ ବି ବାବାଙ୍କ ଦ୍ୱାରା ବଳାତ୍କାରର ଶିକାର ପୀଡ଼ିତାଙ୍କୁ ଯେଉଁ ନ୍ୟାୟ ମିଳିଛି, ତାହା ବିଚାର ବ୍ୟବସ୍ଥା ଉପରେ ସମସ୍ତଙ୍କ ଆସ୍ଥା ବଢ଼ାଇ ଦେଇଛି। Bureau report, Kanak news.